ଫ୍ରେଣ୍ଡସ୍, ଆମେ ଜମା ବି ଏ ଭିଡ଼ିଓରେ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ଯିବା ଯେ କେଉଁ ଆପ୍ଲିକେସନରେ ଆମେ ଆମ ୟୁଟ୍ୟୁବ୍ର ଯାହା ବି ଭ୍ୟୁ ହେଉଛି, ଯାହା ବି ସବସ୍କ୍ରାଇବର ବଢ଼ୁଛନ୍ତି, ଯାହା ବି ମନି ଆସୁଛି, ସବୁକୁ କେମିତି ଦେଖିପାରିବା ଆଉ ତା ଉପରେ କେମିତି ଟ୍ୟାଗ୍ ଲାଇନ୍ ଉପରେ କିମ୍ବା ହ୍ୟାସଟ୍ୟାଗ୍ ଉପରେ କାମ କରିପାରିବା, କେମିତି ଭ୍ୟୁ ବଢ଼େଇ ପାରିବା, ସବୁ ଜିନିଷ କେଉଁଠି ମନିଟର କରିପାରିବା, ତା ଉପରେ ଡିସ୍କସନ୍ କରିବା। ତ ଇଏ ହେଉଛି ଆପଣଙ୍କର YT studio, ଯେଉଁଟାକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଏବେ ଅଛି ମୋର ଫ୍ରଣ୍ଟ ପେଜ୍ରେ। ଦେଖିପାରୁଥିବେ, 2226 ସବସ୍କ୍ରାଇବର ହେଇସାରିଲେଣି। ସୋ ଫ୍ରେଣ୍ଡସ୍, ଯଦି ମୁଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି, କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ଯେକୌଣସି ଭିଡ଼ିଓ ଗୋଟେ ଉଠେଇ ଦେଉଛି। ଓକେ, ସପୋଜ୍ ଏଇ ଭିଡ଼ିଓଟା ମୋର ଭାଇରାଲ୍ ହେଇଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ତଳକୁ ତଳ ଆସିଲେ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ସିଧା ଦେଖାଉଛି "This video has had 38,178 view." ତାମାନେ ଯେବେଠାରୁ ପବ୍ଲିଶ ହେଇଛି ଏବେ ପର୍ଯ୍ୟନ୍ତ 7-8 ଦିନ ଭିତରେ ମୋର 38,000 ଭ୍ୟୁ ଗଲାଣି। ତାକୁ ଯଦି ମୁଁ ସ୍କ୍ରଲ୍ ଡାଉନ୍ କରୁଛି, ସେଇଟା ଚେଞ୍ଜେସ୍ ହେଇଯାଇପାରେ। ଦେଖନ୍ତୁ, 78ରୁ 79 ହେଇଗଲା, ତାମାନେ ଗୋଟେ ଭ୍ୟୁ ବଢ଼ିଯାଉଛି। ତ ରିଅଲ୍ ଟାଇମ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର କେତେ ଭ୍ୟୁ ଯାଉଛି। ଏଠି ଦେଖନ୍ତୁ, ଆପଣଙ୍କର ଘଣ୍ଟା ଦେଇଛି ଯେ ସେଇ ଭିଡ଼ିଓ ମୋର 7 ମିନିଟ୍ର, 6 ମିନିଟ୍ର ଥିଲା, ତ ପାଖାପାଖି 150 ଘଣ୍ଟା ଲୋକ ଦେଖିସାରିଛନ୍ତି, ଯେଉଁଟାକି ମୋତେ ହେଲ୍ପଫୁଲ୍ କରିବ। କେଉଁଥିପାଇଁ ନା 4000 ଘଣ୍ଟା ଫୁଲଫିଲ୍ କରିବା ପାଇଁ, ମନିଟାଇଜେସନ୍ ପାଇଁ। ଓକେ, ତ ଏଇ ଭିଡ଼ିଓ ମୋତେ 1500 ଘଣ୍ଟାର ଟାଇମ୍ ଦେଇସାରିଲାଣି। ତାପରେ ଯଦି ଦେଖିବା, ଆମର ମନିଟାଇଜେସନ୍ ପାଇଁ 1000 ସବସ୍କ୍ରାଇବର ନିହାତି ଦରକାର। ତ ଏଇ ଭିଡ଼ିଓରୁ ମୁଁ 253 ସବସ୍କ୍ରାଇବର ପାଇସାରିଲିଣି। ଓକେ, ଏମିତି ସ୍କ୍ରଲ୍ ଡାଉନ୍ କରିକି ଆପଣ ଦେଖିପାରିବେ ନିଜର ଡେଲି ଯାହା ବି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ସବୁ ବିବରଣୀ ଏଇ ଆପ୍ଲିକେସନରେ ଆପଣ ପାଇଯିବେ। ଯଦି ବି କିଛି ଡାଉଟ୍ ରହୁଛି ପିଲାମାନେ, ଆମ ଘର ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣମାନେ ମୋତେ ଫଲୋ କରିକି ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ନିହାତି ଭାବେ ହେଲ୍ପ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।